Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
Nabarangpur ଜିଲ୍ଲା ଝରିଗାଁ ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। 3 ବର୍ଷର ପୁଅକୁ ଶାଢ଼ୀର ଗୋଟିଏ ପଟେ ଫାଶୀ ଦେଇ ହତ୍ୟା କରିବା ପରେ ସେ ଶାଢ଼ୀର ଆଉ ଗୋଟିଏ ପାର୍ଶ୍ୱରେ ନିଜେ ବେକରେ ଲଗାଇ ଆତ୍ମହତ୍ୟା କରିଛି ବାପା। ପାରିବାରିକ କଳହରୁ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଚଚା ପଞ୍ଚାୟତର ଅର୍ଜୁନାଗୁଡ଼ା ଗାଁର ପୀତବାସ ଭତ୍ରା ଗତକାଲି ରାତି ଅତ୍ୟଧିକ ମଦ୍ୟପାନ କରି ଘରକୁ ଫେରିଥିଲେ। ଆଉ ତାପରେ ସ୍ତ୍ରୀ ବିମଳା ସହ ଝଗଡ଼ା କରିଥିଲେ। ଝଗଡ଼ା ଏତେ ଭୟଙ୍କର ହୋଇଥିଲା ଯେ ସ୍ୱାମୀ ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ଆକ୍ରମଣ କରିଥିଲେ। କିନ୍ତୁ ଭୟରେ ସ୍ତ୍ରୀ ବିମଳା ଘର ପଛପଟେ ଯାଇ ଲୁଚି ପଡ଼ିଥିଲେ। ପାଖାପାଖି 2 ଘଣ୍ଟା କାଳ ଏପରି ଲୁଚିବା ପରେ ସ୍ୱାମୀ କ'ଣ କରୁଛନ୍ତି ଏହା ଜାଣିବା ପାଇଁ ବିମଳା ଘର ଝରକାର ଫାଙ୍କ ଦେଇ ଦେଖିଥିଲେ। ଆଉ ସେତିକି ବେଳକୁ ଦେଖିଲେ ସ୍ୱାମୀ ବେକରେ ଦଉଡ଼ି ଲଗାଇ ଓହଳି ପଡ଼ିଥିଲେ। ଏହାପରେ ସେ ପଡ଼ୋଶୀ ଲୋକଙ୍କୁ ଖବର ଦେଇଥିଲେ ଏବଂ ପୀତବାସଙ୍କ ବଡ଼ ଭାଇ ଆସି କବାଟ ଭାଙ୍ଗି ଦେଖିଲା ବେଳକୁ ଗୋଟିଏ ଶାଢ଼ୀରେ 3 ବର୍ଷର ପୁଅ ଏବଂ ଆରପଟେ ପୀତବାସ ଫାଶୀ ହୋଇଯାଇଥିବା ଦେଖିଥିଲେ। ଏହାପରେ ଦୁହିଁଙ୍କୁ ସେଠାରୁ ଓହ୍ଲାଇବା ପରେ ଉଭୟଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ଜଣାପଡ଼ିଥିଲା। ଏ ଘଟଣା ସମ୍ପର୍କରେ ସ୍ଥାନୀୟ ଝରିଗାଁ ପୋଲିସକୁ ଗ୍ରାମବାସୀ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ନବରଙ୍ଗପୁର ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।
ରାତିରେ ସେ କାମରୁ ଆସିଲେ ମଦ ପିଇକି ସାର୍ ଆସିଲେ। ମୁଇଁ ଭାତ ଦେଲି ଯେ ଭାତ ଖାଇଲେ ନାହିଁ। ମୋର୍ ଉପରେ ଖାଲି ଗର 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 ହଉଥିଲେ। ମୁଇଁ ଚୁପଚାପ ହେଇକି ଶୁଣୁଥିଲି। ପରେ ପିଲା ଉପରେ ମାରିଦେବି ପିଟିଦେବି ବୋଲିକିନା ପିଲାକୁ ଅଦାର କଚାର କଲାରୁ ମୁଇଁ ଛୁଆକେ ଧରିକରି ବାହାରେ ବାହାରିଲା ବେଳକୁ ଛୁଆକେ କାଢ଼ି ନେଇକିନା ତୋତେ ମାରିଦେବି ପୂଜିଦେବି କହିଲାରୁ ମୁଇଁ ଛୁଆକେ ସେ ରଖିଦେଲେ ଛାଡ଼େଇକିନା। ପରେ ମୁଇଁ ବାହାରେ ବାହାରି ଗଲି। ସେ ବାହାରନୁ ଭିତର ପଟୁ କବାଟ ବନ୍ଦ କରିଦେଲେ। ତାର ପଛେ ମୁଇଁ କିଛି ଜାଣିନାହିଁ। ମୁଇଁ ବାହାରି ପଟେ ଥିଲି, ଟିକେ ଦୂରକୁ ଯାଇ ସେ ଖୋଜିବେ ମୋତେ ବୋଲିକିରି ଡରରେ ବାହାରେ ଥିଲି।
ସେତେବେଳେ ତମର ପୁଅ କାର ସହିତ ଥିଲା?
ତାର ବାପା ସହିତ। 3 ବର୍ଷ।
ତାପରେ କେମିତି କଲ ତମେ? କେତେ କେମିତି କରି ଜାଣିଲ?
ମୋତେ ମୋର୍ ଜୀବନଟା ବେଶୀ ବାଧିଲା। ମୋର୍ ଏତେ ସମୟ ହେଲା ମୋର୍ ପୁଅ ଚୁପଚାପ ହେଇକି ଶୋଇଛି ବୋଲି ମୋତେ ଦେଖ ଦେଖ ପର ଲାଗିଲାରୁ ମୁଇଁ ଝରକା ପଟେ ମୋର୍ ପିଲାକେ ଶୁଆଇଲା କି ନାଇଁ ବୋଲିକରି ମୁଇଁ ଝରକା ପଟେ ଦେଖିଲି। ଦେଖିଲାରୁ ଏମିତି ଘଟଣା ଘଟିଛି। ପଛେ ଘରର ଲୋକ ଉଠେଇଲି। ଘର ଲୋକ ଉଠେଇଲା ପରେ ଘର ଲୋକ ଯାଇକିନା କବାଟ ବାଡ଼େଇ ଦେଲେ। ସେତେବେଳେ 12ଟା ଘଣ୍ଟେ ହେଉଥିଲା। ଘର ଲୋକ ଉଠାଇଲା ପରେ ସେମାନେ ଯାଇକରି କବାଟ ବାଡ଼େଇକିନା ସେମାନଙ୍କୁ କାଢ଼ିଲେ।
କଣ ହେଇଥିଲା?
ତାଙ୍କର ହୋସ୍ ନଥିଲା କି ମୋର୍ ପୁଅର ବି ହୋସ୍ ନଥିଲା।
କଣ ହେଇଥିଲା?
ଫାଶୀରେ ଝୁଲୁଥିଲେ ମୋର୍ ପୁଅ ଆର୍ ମୋର୍ ସ୍ୱାମୀ। କେମିତି କରି ଫାଶୀ ହବ ସାର୍? ସେ ଆଗ ପୁଅକୁ ଫାଶୀ କରିଛି, ତାପରେ ସେ ନିଜେ ଫାଶୀ ହେଇଛନ୍ତି। ହଁ, ମୋର ଦେଢ଼ଶୁର କାଢ଼ିଲେ।
କଣ କଲେ?
ଫାଶୀ ଦଉଡ଼ି କାଢ଼ିଦେଲେ।
ତେବେ କଣ?
ତାର ପଛେ ଟିକେ ଜୀବନ ଚଲାବୁଲା ଟିକେ କରୁଛି ବୋଲି କହିଲାରୁ ଆମେ ପୁଅକୁ ଆରି ତାର ବାପାକୁ ସବୁ ଚେକାଚେକି କରୁଥିଲୁ। ତାର ପରଠୁ ଏସବୁ ଘଟଣା ଘଟିଯାଇଛି।
ମନ୍ଦି ତ ଆଜ ଖାଇକରି ମନ୍ଦୁସୁର ଖାଇକରି ତ କିଛି ଆଜ୍ଞା।
ହଁ, କଣ ହେଇଛି?
ସେ କେମିତି ଲାଗା ତାକୁ ମନ୍ଦସୁର ତ ଭୟା ଜକା ପୁରା ସବୁବେଳେ ପାଗଳିଆ ପାଗଳିଆ ପୁରା।
ହଁ, ତାପରେ?
ତାପରେ ସେମିତି କରି ତ ମାଝି ମଣିଷ ଲଗା ଲଗା କରି ଗଲେ ଆରି।
କିଏ କିଏ ମରିଲେ ସେଠି ଏବେ କିଏ ଘରେ?
ଏ ଦୁଇଟା ତାର ଦୁଇଟା ବାପ ପୁଅ।
କେତେ ବର୍ଷର ପୁଅ ସେ?
ସେ 3 ବର୍ଷ ହେଇଛି।
କେଉଁ କାରଣ ମରିଥିବେ ବୋଲି କହୁଛନ୍ତି?
କିଏ ଜାଣେ, ଆମେ ତ ଜାଣୁନାହିଁ ଆଜ୍ଞା, ସେଇଟା ମାନେ କେମିତି ଇଏ ହେଇଛି।
କେବେ ତମେ ଖବରଟା କେତେବେଳେ ଶୁଣିଲ? କେତେବେଳେ ଘଟଣା ହେଲା?
ଖବରଟା 12ଟା ରାତି ସବୁ ଶୋଇଲୁ।
ଏବେ ଯାଏ ତମକୁ ପୋଲିସ ଖବର ଦେଲ କି? ପୋଲିସ ଆସିଛି କି?
ନାଇଁ, ପୋଲିସ ପାଖ ଗଳେଇছে।
ଆସିଲେ କି?
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।